ଦିଲ୍ଲୀରେ ଏନକାଉଣ୍ଟର। ବାହାଦୁର ଶାହ ମାର୍ଗରେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ମିଳିତ ଅପରେସନ। ଚାରି ଜଣ ଅପରାଧୀ ମୃତ। ମୃତକ ମାନେ ହେଲେ ବିହାରର ଗ୍ୟାଙ୍ଗଷ୍ଟର। ଏମାନେ ବିହାରରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିସ୍ଫୋରଣ କରିବାକୁ ଉଦ୍ୟମ କରୁଥିଲେ। ପୋଲିସ ଉପରକୁ ଫାୟାରିଂ ବେଳେ ଏମାନେ ସଫା ହୋଇଛନ୍ତି। ଦୀର୍ଘ ଦିନ ଧରି ପୋଲିସ ଟାର୍ଗେଟରେ ଏହି ଚାରି ଗ୍ୟାଙ୍ଗଷ୍ଟର ରହିଥିଲେ। ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଆଶୁତୋଷ, ଚାରି ଗ୍ୟାଙ୍ଗଷ୍ଟର ବର୍ତ୍ତମାନ ସମୟରେ ସଫା, ଇଏ ଗୋଟେ ବଡ଼ ଆହ୍ୱାନ ଥିଲା ବୋଲି ଆମେ କହିପାରିବା?
ବିହାରର ଚାରିଜଣ ଯେଉଁ ଗ୍ୟାଙ୍ଗଷ୍ଟର, ରଞ୍ଜନ ପାଠକ 25 ବର୍ଷ, ବିମଲେଶ ମହତୋ 25 ବର୍ଷ, ମନୀଷ ପାଠକ, ଅମନ ଠାକୁର, ମନୀଷ ପାଠକ 32, ଅମନ ଠାକୁର 21। ଏମାନେ ଥିଲେ ଖତରନାକ ଯେଉଁମାନେ କହନ୍ତି। ଆଙ୍କର ଯେଉଁ ଗ୍ୟାଙ୍ଗର ନାଁ ଥିଲା ସିଗ୍ମା ଆଣ୍ଡ କମ୍ପାନୀ। ଅପରେସନ ଏମାନେ କରୁଥିଲେ ନେପାଳରୁ। ଦିଲ୍ଲୀ ପୋଲିସ ଏବଂ ବିହାର ପୋଲିସ ଗୋଟେ ଅଡ଼ିଓ କଲ୍ ଇଣ୍ଟରସେପ୍ଟ କରିଥିଲା, ଯେଉଁଥିରେ ଏ ଯେ ରଞ୍ଜନ ପାଠକ ଯିଏ, ସିଏ କହୁଥିଲା ଯେ ବିହାରରେ ଇଲେକ୍ସନ ଆସୁଛି, ତା ପୂର୍ବରୁ ତବାହି ମଚାଓ। ଏମାନଙ୍କ ନାଁରେ ଅଭିଯୋଗ ଥିଲା, ବ୍ୟାକ୍ ଟୁ ବ୍ୟାକ୍ ସୀତାମଢ଼ି ଜିଲ୍ଲାରେ ପାଞ୍ଚ ପାଞ୍ଚଟି ମର୍ଡର କରିଥିଲେ। ଗଣେଶ ଶର୍ମା ନାମକ ଜଣେ ଯିଏ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ ବ୍ରହ୍ମର୍ଷି ସମାଜର, ତାଙ୍କର 20-25 ଦିନ ଆଗରୁ ତାଙ୍କର ହତ୍ୟା କରିଥିଲେ। ତାପରେ ଲଗାତାର five back to back murder, ଏଟା ଡିଜି ପୋଲିସ ବିହାରଙ୍କର କହିବା କଥା। ତାପରେ ଆପଣ ଦେଖନ୍ତୁ, ରଞ୍ଜନ ଏତେ ଖତରନାକ ଥିଲା, ଇଏ ସୀତାମଢ଼ି ଜିଲ୍ଲାରେ ନିଶ୍ଚିତ ଭାବରେ ଗଲା 6 ବର୍ଷ ହେଲାଣି ଅପରେଟ୍ କରୁଥିଲା। ଇଏ ସବୁ ମିଡ଼ିଆ ହାଉସକୁ ନିଜ ବାୟୋଡାଟା ଦେଉଥିଲା ଯେ ମୁଁ ରଞ୍ଜନ, ମୁଁ ଜଣେ ମର୍ଡରର, ମୁଁ ବିହାରର ଡନ୍। ଆପଣଙ୍କର ୟାର ସାହସ ଦେଖନ୍ତୁ। ତାପରେ ଯେତେବେଳେ ବିହାର ପୋଲିସରୁ ଟିପଅପ୍ ପାଇଲା ଦିଲ୍ଲୀ ପୋଲିସ, ବିହାର ପୋଲିସ ଏବଂ ଦିଲ୍ଲୀ ପୋଲିସର ମିଳିତ ଅପରେସନରେ ବାହାଦୁର ଶାହ ଜାଫର ମାର୍ଗ ରୋହିଣୀରେ ନିଶ୍ଚିତ ଭାବରେ ରାତି 2ଟା 20 ମିନିଟରେ ଏନକାଉଣ୍ଟର କରି ଏଇ ପାଞ୍ଚ ଜଣଙ୍କୁ ମାରି ଦିଆଯାଇଛି, ଯେଉଁମାନେ କି ନିଶ୍ଚିତ ଭାବରେ ଚେଷ୍ଟା କରୁଥିଲେ ବିହାରରେ ଅପରେସନ କରୁଥିଲେ। ସିଏ ନେପାଳରୁ ଆସିଥିଲେ ଦିଲ୍ଲୀ କିଛି ଦିନ ପୂର୍ବରୁ, ତାଙ୍କର ଗୁର୍ଗାଙ୍କୁ ଅର୍ଡର ଦେଉଥିଲେ। ସେ ଅଡ଼ିଓ ଟା ହେଲା ଇଣ୍ଟରସେପ୍ଟ ଏବଂ ବିହାର ପୋଲିସ ଏବଂ ଦିଲ୍ଲୀ ପୋଲିସର ମିଳିତ ଅପରେସନରେ ରଞ୍ଜନ, ବିମଲେଶ, ମନୀଷ ଏବଂ ଅମନ ଠାକୁର ଏଇ ଚାରି ଜଣଙ୍କୁ ପୋଲିସ ମାରିଛି। ଏମାନେ ଥିଲେ ସିଗ୍ମା ଆଣ୍ଡ କମ୍ପାନୀ, ଯେଉଁମାନେ ଗୋଟେ ବିହାରର ଗୋଟେ ଉଭରତା ହୁଆ ଗ୍ୟାଙ୍ଗଷ୍ଟର କମ୍ପାନୀ ଏମାନେ ଥିଲେ। ଏମାନେ ହିନସ୍ କ୍ରାଇମ୍, ଏମାନେ ଏତେ ବ୍ରୁଟାଲ ଥିଲେ ଯେ ଦିନ ଦ୍ୱିପହରେ ବି କଥା କଥାକେ ଗୁଳି ମାରୁଥିଲା ଏ ରଞ୍ଜନ।
ଅର୍ଥାତ୍ ଦୁର୍ଦାନ୍ତ ଅପରାଧୀ ରହିଥିଲେ ଏବଂ ଯେତେବେଳେ ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ଇଏ ଗୋଟେ ବଡ଼ ଆହ୍ୱାନ ଥିଲା, ବଡ଼ ଚ୍ୟାଲେଞ୍ଜ ଥିଲା, ଯାହାର ସାମ୍ନା କରିଛି ପୋଲିସ ଏବଂ ଯେଉଁଭଳି ଭାବରେ ଏନକାଉଣ୍ଟର କରାଯାଇଛି, ଚାରି ଇଏ ଦୁର୍ଦାନ୍ତ ଅପରାଧୀ ଗ୍ୟାଙ୍ଗଷ୍ଟର ସେମାନେ ସଫା ହୋଇଛନ୍ତି, ଗୋଟେ ବଡ଼ ସଫଳତା କୁହାଯାଇପାରେ। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।